ଝିଅକୁ ବାହା କରି ଝିଅର ସାନ ଦିଅର ସାଙ୍ଗରେ ପ୍ରେମ କଲା ଦର ବୁଢ଼ୀ ମା। ଝିଅ ଶାଶୁ ଘରକୁ ଯାଇଥିଲା, ଆଉ ସେପଟେ ମା ଝିଅର ଦିଅରକୁ ଧରି ପ୍ରେମ କରୁଥିଲା। ଶେଷରେ ସେଇ ପ୍ରେମ ଏତେ ବଢ଼ିଗଲା ଯେ ଝିଅର ଦିଅରକୁ ଧରି ଘରୁ ଫେରାର ହୋଇଗଲା। ଦର୍ଶକ ବନ୍ଧୁ, ଏକଥା ଶୁଣିଲେ ଲାଜ ଲାଗୁଛି, ଯେଉଁଠି ଜଣେ ମା ନିଜ ଝିଅକୁ ବଡ଼ ଯା ଆଉ ଜ୍ୱାଇଁକୁ ଦେଢ଼ଶୁର ସଜେଇ ଦେଇଛି। ଆଉ ଯିଏ ଏଇ କିଛି ମାସ ତଳେ ନିଜ ଝିଅକୁ ବାହା କରେଇ ଶାଶୁ ଘରକୁ ପଠାଇଥିଲା, ଯାହାକୁ ସଂସାର କରିବା ପାଇଁ ଘରୁ ବାହାରକୁ ଦେଇଥିଲା, ଶେଷରେ ସେଇ ଝିଅର ଦିଅରକୁ ବାହା ହୋଇଯାଇଛି। ଆଉ ଘରେ ସ୍ୱାମୀ ଥାଉ ଥାଉ ନିଜ ପୁଅ ବୟସର ପ୍ରେମିକକୁ ବାହା ହୋଇ ଚାଲି ଆସିଲା। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏହି ମହିଳାଙ୍କ ଉପରେ। ଏ ହେଉଛନ୍ତି ସେହି ମହିଳା ଯିଏକି ଏବେ ନିଜ ଝିଅର ବାହାଘର କରିଥିଲେ, କିନ୍ତୁ ବାହାଘରକୁ କେଇଟା ଦିନ ପୂରଣ ନ ହେଉଣୁ ମହିଳା ଜଣକ ନିଜେ ପ୍ରେମରେ ପଡ଼ିଯାଇଥିଲେ। ଆଉ ସେ ପୁଣି ଅନ୍ୟ କାହା ସହିତ ନୁହେଁ, ସେ ପ୍ରେମ ଥିଲା ଝିଅର ସାନ ଦିଅର ସହିତ। ଆଉ ସେପଟେ ଝିଅକୁ ସଂସାର କରିବା ପାଇଁ ପଠାଇ ଦେଇଥିବା ବେଳେ ଏପଟେ ଝିଅର ଦିଅରକୁ ଧରି ରାସଲୀଳା କରୁଥିଲା ଦରବୁଢ଼ୀ ମା। ଆଉ ସେ ସମ୍ପର୍କ ଏବେ ଏତେ ବଢ଼ିଯାଇଥିଲା ଯେ ଶେଷରେ ମହିଳା ଜଣକ ସେହି ପୁଅ ବୟସର ଯୁବକ ସହିତ ଘରୁ ପାଦ କାଢ଼ି ଚାଲି ଆସିଥିଲେ। ଆଉ ଘରେ ନିଜର ସ୍ୱାମୀ ଥାଉ ଥାଉ ଏହି ଭେଣ୍ଡିଆ ଯୁବକ ସହିତ ପ୍ରେମ କରି ତାକୁ ବାହା ହେବା ପାଇଁ ବାଧ୍ୟ ମଧ୍ୟ କରିଥିଲେ। କେବଳ ସେତିକି ନୁହେଁ ଆଜ୍ଞା, ଅନ୍ୟପଟେ ପ୍ରେମିକ ସାଜିଥିବା ସେହି ଯୁବକ ମଧ୍ୟ ମହିଳାଙ୍କୁ ନିଜ ଇଚ୍ଛାରେ ବାହା ହୋଇଛନ୍ତି ବୋଲି ଜଣାଇଥିଲେ। ଆଉ ତାଙ୍କ ପ୍ରେମ ପାଇଁ ସେ ହିଁ ଏହି ମହିଳାଙ୍କ ହାତ ଧରିଥିବା କଥା କହିଥିଲେ, ଯାହାକୁ ନେଇ ଏବେ ସାରା ଉତ୍ତରପ୍ରଦେଶରେ ଚର୍ଚ୍ଚା ଲାଗି ରହିଛି।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।